ମୁଁ ଏବେ ବୁଝିପାରୁଛି ତମ ଦି ଜଣକୁ କିଏ ଫସିବାକୁ ଚେଷ୍ଟା କରୁଛି। ସେ କିଏ ମୁଁ ଜାଣିନି।
କାହିଁ ଡେରି କରୁଛନ୍ତି ବାପା? ଆଉ ଜମା ଡେରି କରନ୍ତୁନି। ପିସ୍ତଲ ଆପଣଙ୍କ ହାତରେ, ଦିଆ ଆଉ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ। ଚଲାନ୍ତୁ, ଗୁଳି ଚଲାନ୍ତୁ।
ହଁ ବାବା, ଆମେ ଆପଣଙ୍କୁ ଆଉ ଘରେ ସମସ୍ତଙ୍କୁ କଥା ଦେଇଥିଲୁ ଯେ ଆମେ ବରୁଣକୁ ଖୋଜି ଫେରେଇ ଆଣିବୁ। ଆମେ ଆମ କଥା ପୂରଣ କରୁଛୁ।
ଏବେ ଯଦି ଆମେ ଆପଣଙ୍କ ହାତରୁ ବି ମରିବୁ ନା, ତାହେଲେ ଆମର କିଛି ବି ଦୁଃଖ ନାହିଁ ବାପା।
ନାଇଁ ରାୟନ, ନାଇଁ, ମୁଁ ସେମିତି କରିପାରିବିନି। ନାଇଁ।
ଏବେ ତ ଆପଣ ଆପଣଙ୍କ ଇଚ୍ଛାରେ ଦୁଆର ପାଖରେ ଠିଆ ହେଇଥିଲେ ଆମକୁ ଅପେକ୍ଷା କରି, ଆମେ କେତେବେଳେ ଆସିବୁ, ଆପଣ ଆମ ଉପରେ ଗୁଳି କରି ଏ ଘରର ଶାନ୍ତି ଫେରେଇ ଆଣିବେ।
ବାବା, ଆପଣ ଯେଉଁ ଶାନ୍ତି କଥା କହୁନଥିଲେ, ଆମେ ବି ସେଇ ଶାନ୍ତି ଚାହୁଁଛୁ। ଆପଣ ଡେରି କାହିଁ କରୁଛନ୍ତି? ଚଲାନ୍ତୁ, ଚଲାନ୍ତୁ, ଗୁଳି ଚଲାନ୍ତୁ।
ନାଇଁ ରେ ବାପା, ସେମିତି କହନି। ମୁଁ ସେମିତି କରିପାରିବିନି, ଭୁଲ ହେଇଯାଇଛି। ମୁଁ ଏବେ ବୁଝିପାରୁଛି ତମ ଦି ଜଣକୁ କିଏ ଫସିବାକୁ ଚେଷ୍ଟା କରୁଛି। ସେ କିଏ ମୁଁ ଜାଣିନି। ଆମ ପରିବାର ବିରୁଦ୍ଧରେ ବି କିଏ ଷଡ଼ଯନ୍ତ୍ର କରୁଛି, ସେଇଟା ବି ମୁଁ ଜାଣିନି। ସେ ଯାହା ହଉ, ତମେ ଦି ଜଣ ତ ମୋ ପୁଅ ବରୁଣକୁ ଫେରେଇ ଆଣିଛ।
ବାବା, ଆମେ କିଛି ବି କରିନୁ। ଗୋଟେ ପୁଅ ହିସାବରେ ମୁଁ ବାସ୍ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହଁ। ବାବା, ମୁଁ ଯାହା ଶୁଣିଥିଲି, ରକ୍ତ ହିଁ କେବଳ ରକ୍ତକୁ ଚିହ୍ନେ। ହେଲେ ବାବା, ମୁଁ ସେସବୁ ଜିନିଷକୁ ମାନୁନଥିଲି, ବିଶ୍ୱାସ ହିଁ କରୁନଥିଲି। କାହିଁ କହିଲେ? କାରଣ ଆପଣ ସେସବୁ ଜିନିଷକୁ ମାନୁନଥିଲେ। ହେଲେ ଆପଣ ଯେତେବେଳେ ଆମ ଦି ଜଣଙ୍କ ଉପରେ ପିସ୍ତଲ ଉଠେଇଲେ ନା, ତାପରେ ମୁଁ ଜାଣିଗଲି ବାବା, ଏ ଘରେ ଆଉ କେହି ବି ନାହାନ୍ତି ଯେଉଁମାନେ ଆମକୁ ଏ ଘରର ଅଂଶ ବୋଲି ମାନୁନାହାନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।